କେତେବେଳେ ଦେଖାହବା?
ଆଜି ଇଭିନିଂରେ।
ଆଜି ଇଭିନିଂ? ହଉ, ଠିକ୍ ଅଛି ତାହେଲେ, ଡନ୍।
ଓକେ।
କ'ଣ କହିଲେ?
ଇଭିନିଂରେ ଘରକୁ ଆସୁଛନ୍ତି। ମାହି, ଏସବୁ କିଛି ନା ମୋତେ ଟିକେ ଅଜୀବ ଅଜୀବ ଲାଗୁଛି, ହେଲେ ଭଲ ବି ଲାଗୁଛି।
ଶୁଣେ, ସବୁ ଠିକ୍ ହେଇଯିବ ଆଉ ତୁ ନା ବହୁତ ଖୁସିରେ ରହିବୁ।
ଆଉ ଗୋଟେ କଥା, ମୋର ଦୁଇଟା ଷ୍ଟାର୍ଟଅପ୍ ଅଛି ଯେଉଁଟାକି ବହୁତ ବଢ଼ିଆ ସେ ଚାଲିଛି। ଆଣ୍ଡ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହେଁ ଯେ ଲାଷ୍ଟ ଇୟର୍ ମୁଁ Best Businessman of the Year award ପାଇଥିଲି। And I'm damn sure ଏ ବର୍ଷ ଏ ଆୱାର୍ଡ଼ ମୋତେ ହିଁ ମିଳିବ। କିନ୍ତୁ ଏବେ ଯାଏଁ ହେଇନି, ଆଉ ଯେବେ ବି ହେବ ମୋତେ ହିଁ ମିଳିବ, କାହିଁକିନା ମୁଁ ହିଁ ଡିଜର୍ଭ କରେ। ମୋ ମମ୍ ଆଉ ଡାଡ୍ ଅନଫର୍ଚୁନେଟଲି ଏ ଦୁନିଆରେ ଆଉ ନାହାନ୍ତି। ସରି, ମୁଁ ଟିକେ ଇମୋସନାଲ୍ ହେଇଗଲି। କିନ୍ତୁ ମାଇ ଡିଅର୍ ଦାଦା ଆଉ ମାଇ ଡିଅର୍ ଖୁଡ଼ି ସେମାନଙ୍କ କମି ମୋତେ କେବେ ବି ଅନୁଭବ ହେବାକୁ ଦେଇନାହାନ୍ତି। ଆଉ ବାହାଘରର ସବୁ ବିଧି ମାଇ ଡିଅର୍ ଦାଦା ଆଉ ଖୁଡ଼ି ହିଁ କରିବେ।
ଆରେ ସିଓର ବେଟା।
ଆଉ କନ୍ୟାର ଗୃହ ପ୍ରବେଶ ମାଇ ସ୍ୱିଟ୍ ଖୁଡ଼ି କରିବେ। ଆଉ ସେଇଥିପାଇଁ ମୁଁ ଜଣଙ୍କୁ ମୋ ମନ କଥା କହିବା ପାଇଁ ଚାହେଁ। Will you marry me, Natasha? ଆରେ, କ'ଣ ହେଲା? ଆପଣମାନେ ମୋତେ ଏମିତି ଦେଖୁଛନ୍ତି? Oh, sorry, I got it. Propose କରିବାର ତରିକାଟା ଟିକେ ଅଲଗା ହେଇଗଲା ନା? ଆକ୍ଚୁଆଲି ମୋତେ ଆଣ୍ଠେଇକି ରୋଜ୍ ଧରିକି ପ୍ରପୋଜ୍ କରିବାର ଥିଲା, ରାଇଟ୍? କିନ୍ତୁ ସେସବୁ ତ ଲଭ୍ ମ୍ୟାରେଜ୍ରେ ହୁଏ। ଆଉ ଯେବେଠୁ ମୁଁ ନତାଶାଙ୍କୁ ଦେଖିଛି, ମୁଁ ତାଙ୍କୁ ଭଲ ପାଇଯାଇଥିଲି। ଏନିୱେ, ମୁଁ ତ ମୋ ବିଷୟରେ ସବୁକିଛି ଜଣାଇ ସାରିଛି, ତ ମୁଁ ଏବେ ଏଇ ବାହାଘର ପକ୍କା ବୋଲି ଭାବିବି। Sorry again, I am so sorry. ସବୁକିଛି ଏତେ ଫାଷ୍ଟ ହେଇଗଲା। ମୁଁ ଚାହେଁନି କି ମୋ ଆଗରୁ ଆଉ କେହି ବି ଆସି ନତାଶାଙ୍କ ହାତ ଧରୁ ବୋଲି। ଏମିତିରେ ବି ମୁଁ ଏତେ ଜଲ୍ଦି ଆନ୍ସର୍ ଶୁଣିବାକୁ ଚାହୁଁନି। ଟିକେ ଟାଇମ୍ ନିଅ ଆଉ ଟିକେ ଭାବ। ଭାବିବା ପାଇଁ ମୁଁ ତୁମକୁ ଫୁଲ୍ ନାଇଟ୍ ଟାଇମ୍ ଦେଉଛି। ଆଉ ହଁ, ସେତିକି ଭିତରେ ପୁରା ନାଇଟ୍ ମୋ ବିଷୟରେ ହିଁ ଡ୍ରିମ୍ ଦେଖ, ଓକେ?
ବି ଯିବାକୁ ପଡ଼ିବ, କିନ୍ତୁ ହଁ, ପ୍ଲିଜ୍ ଆନ୍ସର୍ ଦେବାକୁ ଭୁଲିବନି। ହଁ, କାଲି ମର୍ଣ୍ଣିଂରେ ପ୍ଲିଜ୍ ଜଣେଇଦେବ ପ୍ଲିଜ୍, କାହିଁକିନା କାଲିର ମର୍ଣ୍ଣିଂ ମୁଁ ତୁମ ଭଏସ୍ରୁ ହିଁ ଆରମ୍ଭ କରିବାକୁ ଚାହେଁ। ସକାଳ ଠିକ୍ 9ଟାରେ, କାହିଁକିନା 9 is my lucky number. Bye. ଦାଦା, ତୁମେ କଥା ହେଇକି ଆସିବ, ମୁଁ ବାହାରେ ଅପେକ୍ଷା କରୁଛି।
ସରି ଏଭ୍ରିୱାନ୍, ଆକ୍ଚୁଆଲି କଥା କ'ଣ କି ବିବେକଟା ଆମର ସବୁ କାମରେ ଟିକେ ଫାଷ୍ଟ, ସେଥିପାଇଁ ମୋତେ କିଛି କହିବାକୁ ଚାନ୍ସ ବି ଦେଲାନି। ଆକ୍ଚୁଆଲି ସେ ଯାହା ବି କହିଲା କିଛି ଭୁଲ କହିନି, ସେ ବହୁତ ଭଲ। ଠିକ୍ ଅଛି, ଏବେ ଆମେ ଆସୁଛୁ, ଆପଣମାନେ ଭାବିଚିନ୍ତି ଜବାବ ଦେବେ।
ଦେଖ, ପୁରା ଚମତ୍କାର, ଭଗବାନଙ୍କର କି ନୀଳା। ଉପର ମୁହିଁ ପାଇଁ ମୁଁ ବାହାରେ ଭଲ ପିଲା ଖୋଜୁଥିଲି, ଏ ଦେଖୁନ ପିଲା ନିଜେ ଖୋଜି ଖୋଜିକି ଆସି ଘରେ ମିଳିଗଲା। କ'ଣ ହେଲା ଉପର ମୁହିଁ? ଯା ଯା, ତାକୁ କ'ଣ ଜବାବ ଦେବୁ ଆରାମରେ ଭାବିବୁ ନା। ଆଉ ଭାବୁଛି ତୁ ନିଶ୍ଚୟ ଉଚିତ ଜବାବ ଦେବୁ।
9ଟା ବାଜିଗଲା, ହେଲେ ନତାଶା ଆଉ ଫୋନ୍ କଲେନି। ତାମାନେ ସିଏ ଆଉ
ନତାଶା, ଯଦି ତତେ ଠିକ୍ ଲାଗୁଛି ତାହେଲେ ହଁ, ନହେଲେ ନା। ବାସ୍ ଦିଟା ୱାର୍ଡରେ କାମ ଶେଷ। ଆଉ ତୁ ସେଇ କଥାକୁ ଭାବିକି ଏମିତି କ'ଣ କଫି ପିଇ ଯାଉଛୁ?
ମାହି, କଥା ହଁ ରେ କି ନାଇଁ ରେ ନୁହଁ। ଏମିତି ଦେଖିବାକୁ ଗଲେ ପିଲା ଏତେ ବି ଖରାପ ନୁହଁ। ବେଳେବେଳେ ଲାଗୁଛି ନା ତାକୁ ନାଇଁ କହିଦେବି, ପୁଣି ବେଳେବେଳେ ଲାଗୁଛି ଯଦି ପିଲା ଭଲ ଅଛି ତା ସହିତ ମିଶିଲେ ସିନା ଜାଣିବି ସେ କେମିତିକା, ନ ମିଶିଲେ କେମିତି ଜାଣିବି? ଆଉ କେମିତି ମିଶିବି ଏକଥା ଭାବିଲା ବେଳକୁ ମୋତେ ବହୁତ ଅଡ୍ ଲାଗୁଛି। ନା ମୁଁ ତାକୁ ନାଇଁ କହିପାରୁଛି ଆଉ ନା ହିଁ ମୁଁ ତାକୁ ହଁ କହିପାରୁଛି। ଆଉ ଗୋଟେ କଥା ଜାଣିଛୁ, ଯେତେବେଳେ ସେ ସମସ୍ତଙ୍କ ଆଗରେ ମୋତେ ପ୍ରପୋଜ କରିଲା ନା, ମୋତେ ବହୁତ ଭଲ ଲାଗିଲା, ଏକଦମ ମୋ ଟାଇପ୍ର, ଭେରି ଫନି। ବଟ୍ ୟାର, ତା ପାଇଁ ମୋ ମନରେ ଯେଉଁ ଫିଲିଙ୍ଗସ୍ ଆସୁଛି ନା, ମୁଁ କ'ଣ କରିବି ନିଜେ ବି ବୁଝିପାରୁନି।
ମୁଁ ଆଉ ଓଭର ରେଟ୍ କରିଦେଲିନି ତ? ସମସ୍ତଙ୍କ ସାମ୍ନାରେ ତାଙ୍କୁ ପ୍ରପୋଜ କରିଦେଲି, ଯେଉଁଟା ମୋର କରିବାର ନଥିଲା। ତାଙ୍କ ଘର ଲୋକ ମୋ ବିଷୟରେ କ'ଣ ସବୁ ଭାବୁଥିବେ? ଓ ନୋ, ସିଟ୍ ୟାର, ବହୁତ ବଡ଼ ମିଷ୍ଟେକ୍ ହେଇଗଲା ୟାର। ମୁଁ ଥରୁଟେ ବି ଭାବିଲିନି କି ଏଇଟା ଇଣ୍ଡିଆ ବୋଲି। ଏଠି ଇଣ୍ଡିଆ ମାନେ ଯେଉଁଠି ଆରେଞ୍ଜ ମ୍ୟାରେଜ୍ ଘର ଲୋକମାନେ ଠିକ୍ କରନ୍ତି ଆଉ ଗୁରୁଜନମାନେ ବସିକି ଡିସାଇଡ଼୍ କରନ୍ତି। ମୋତେ ଚୁପ୍ ରହିବାର ଥିଲା ୟାର। ମୁଁ ଏ କ'ଣ କରିଦେଲି? ଦାଦାଙ୍କୁ କଥା ହେବା ପାଇଁ ସୁଯୋଗ ଦେବାର ଥିଲା।
ଭୁଲ ତ ହେଇଯାଇଛି, କ'ଣ ଆଉ କରିବି? ହେ ଭଗବାନ, ପ୍ଲିଜ୍ ଥରୁଟିଏ, ବସ୍ ଥରୁଟିଏ ମୋତେ ତାଙ୍କ ସହିତ ଦେଖା ହେବାର ସୁଯୋଗ ମିଳିଯାଆନ୍ତା କି, ମୁଁ କଥା ହେଇକି ସବୁ ଠିକ୍ କରିଦିଅନ୍ତି। ହେଲେ ସିଏ କ'ଣ ମୋ ସହିତ ଦେଖା କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଥରେ ବସ୍, ଥରେ ବସ୍ ମୁଁ ତାଙ୍କ ସହିତ ଦେଖା କରିବାକୁ ଚାହେଁ। ସେ ତ ତାଙ୍କ ବିଷୟରେ ମୋତେ ସବୁ କିଛି କହିଦେଲେ, କିନ୍ତୁ ମୁଁ ଏଯାଏ ମୋ ବିଷୟରେ ତାଙ୍କୁ କିଛି ବି କହିନି। ବସ୍ ଥରେ ଆମ ଦି ଜଣକୁ ଦେଖା କରିବାର ଗୋଟେ ସୁଯୋଗ ମିଳିଯାଆନ୍ତା କି, ଆମ ଦି ଜଣଙ୍କ ପାଇଁ ନା ବହୁତ ବେଟର ହୁଅନ୍ତା। କ'ଣ ମାହି, ମୁଁ ଠିକ୍ କହିଲି ନା?
ତୁ ଯାହା କହୁଛୁ ଠିକ୍ କହୁଛୁ, ଏଥିରେ କିଛି ବି ଭୁଲ ନାହିଁ।
ହଁ, ଏମିତିରେ ବି ସେ କହିକି ଯାଇଛନ୍ତି ମ୍ୟାରେଜ୍ ପାଇଁ ହଁ ନା କହିପାରିବି, ବଟ୍ ମୋ ଜାଣିବାରେ ତାଙ୍କ ବିଷୟରେ ଆଉ ଟିକେ ଜାଣିବାରେ ଅସୁବିଧା କ'ଣ ଅଛି?
ତତେ ଯଦି ଠିକ୍ ଲାଗୁଛି ତାହେଲେ ତୁ ତାଙ୍କୁ ଫୋନ୍ କରିକି କହିଦେ କି ତୁ ତାଙ୍କୁ ଦେଖା କରିବାକୁ ଚାହୁଁଛୁ ବୋଲି।
ଫୋନ୍ କରିବି? ଆରେ ସେ ତ ମୋ ଫୋନ୍ କାଟିଦେଲେ।
ନତାଶା, ସେ ତୋ ନମ୍ବର କ'ଣ ଆଗରୁ ଜାଣିଛନ୍ତି କି? ଜାଣିନାହାନ୍ତି ନା, ଅନ୍ୟ ନମ୍ବର ଭାବି କଲ୍ କାଟି ଦେଇଥିବେ। ଆଉ ଥରେ ଟ୍ରାଏ କର।
ଇଏ ନତାଶା ଆଉ ଫୋନ୍ କରିନଥିଲେ ତ? ମୁଁ ଫୋନ୍ କାଟିଦେଲି। ଓ ନୋ, ଠିକ୍ ଅଛି, ମୁଁ ତାଙ୍କୁ ଆଉ ଥରେ କଲ୍ ବ୍ୟାକ୍ କରେ।
ବିଜି ଆସୁଛି।
ନତାଶା, ପ୍ଲିଜ୍ ଫୋନ୍ ଉଠାଅ, please. Natasha, I'm sorry, I'm extremely so sorry. Actually ମୁଁ ଜାଣିନଥିଲି, ଭୁଲରେ ତମ ଫୋନ୍ଟା କାଟିଦେଲି। Sorry, sorry, please please mind କରନି ପ୍ଲିଜ୍।
ଆରେ ଆରେ ଆରେ, ୱେଟ୍, ମୁଁ ଏ ଯାଏ ହ୍ୟାଲୋ ବି କହିନି, ହେଲେ ତମେ କେମିତି ଜାଣିଲ ମୁଁ କଲ୍ କରିଥିଲି ବୋଲି?
କମନ୍ ସେନ୍ସ, ମୁଁ ଟିକେ କମନ୍ ସେନ୍ସ ୟୁଜ୍ କଲି। ଦେଖ, ଏ ସହରରେ ମୁଁ ନୂଆ, ଅଧିକରୁ ଅଧିକ 4-5 ଜଣଙ୍କୁ ଜାଣିଥିବି। 9ଟା ବେଳେ ତମର ଫୋନ୍ ଆସିବାର ଥିଲା, ହେଲେ ଆସିଲାନି, ତାପରେ ପରେ ଆସିଲା। ସୋ ମୋତେ ଲାଗିଲା କି ତମେ ଫୋନ୍ କରିଥିବ।
ଗୁଡ୍। ହେଲେ ବିବେକ, ମୁଁ ଭାବୁଥିଲି କି କିଛି ଡିସିଜନ୍ ନେବା ଆଗରୁ ଆମେ ଆଉ ଥରେ ଦେଖାହେଲେ ବହୁତ ଭଲ ହବ। ମୁଁ ବି ତମକୁ କିଛି ପ୍ରଶ୍ନ ପଚାରିବି ଆଉ ତମ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିପାରିବି।
ହଉ, ଠିକ୍ ଅଛି, ତାହେଲେ କୁହ ଆମେ କେତେବେଳେ ଦେଖା ହେବା?
ଆଜି ଇଭିନିଂରେ।
ଆଜି ଇଭିନିଂ? ହଉ, ଠିକ୍ ଅଛି, ତାହେଲେ ଡନ୍।
ଓକେ।
କ'ଣ କହିଲେ?
ଇଭିନିଂରେ ଘରକୁ ଆସୁଛନ୍ତି। ମାହି, ଏସବୁ କିଛି ନା ମୋତେ ଟିକେ ଅଜୀବ ଅଜୀବ ଲାଗୁଛି, ହେଲେ ଭଲ ବି ଲାଗୁଛି।
ଶୁଣେ, ସବୁ ଠିକ୍ ହେଇଯିବ, ଆଉ ତୁ ନା ବହୁତ ଖୁସିରେ ରହିବୁ। ଆଜି ସନ୍ଧ୍ୟାରେ ବିବେକ ଆସୁଛନ୍ତି ନତାଶାକୁ ଦେଖା କରିବା ପାଇଁ।
ସେ ଉପର ମୁଇଁ ଚାହୁଁଛି ତ ତା ସହିତ ଦେଖା କରିବାକୁ।
ନାଇଁ, ମାନେ ମୁକ୍ତି ଜେଜେମାଙ୍କୁ ଏବେ ବି ଲାଗୁଛି ନତାଶା ସେ ପ୍ରସ୍ତାବକୁ ମନା କରିପାରନ୍ତି।
ଜେଜେମା, ଏବେ ବି ତମର ନତାଶା ଉପରେ ସନ୍ଦେହ ଆସୁଛି?
ଏ ସନ୍ଧ୍ୟା ମିଛ ନୁହେଁ ସୁନ୍ଦରୀ, ମତେ ତ ଏବେ ବି ଡର ଲାଗୁଛି।
ଡକ୍ଟର କହିଲେ ନା କେବେ ବି ତାର ସ୍ମରଣ ଶକ୍ତି ଫେରି ଆସିବ? ଆଉ ଯୋଉଦିନ ତା ସ୍ମରଣ ଶକ୍ତି ଫେରି ଆସିବ ଜାଣିବି ସେଦିନ ତମ ଜୀବନ ମୋଡ଼ କ'ଣ ହବ। ଏସବୁକୁ ସେ ଉପରୁ ମୁଇଁ କୋଉ ନଜରରେ ଦେଖିବ, ସେ କଥା ଭାବି ତ ମୋତେ ବହୁତ ଡର ଲାଗୁଛି।
ତାହେଲେ ପିସି, ଆମେ ନତାଶାର ବାହାଘର କରିବାଟା ଠିକ୍ କଥା ନୁହେଁ। ସେ ସବୁବେଳେ ଏଇଠି ହିଁ ଥାଉ।
ଧନ, ଆରେ ଏଇଟା କେବେ ବି ସମ୍ଭବ ନୁହେଁ। ହଁ, ଗୋଟେ କଥା ମୁଁ ସୁନ୍ଦରରେ ରଖିଛି, ତାହେଲେ ମୋର ବି ସେ ଗୋଟେ କଥା ରଖିବା ଉଚିତ ନା। ଆମେ ସେ ଉପର ମୁହିଁର ବାହାଘର କରିବାକୁ କେହି ତ ତାକୁ ବାଧ୍ୟ କରିନେ ନା। ହଁ, ପ୍ରଥମେ ସେ ଆସନ୍ତୁ, ଉପର ମୁହିଁକି ଦେଖନ୍ତୁ, ଦିଏଁ ଦୁହିଁକି ପସନ୍ଦ କରନ୍ତୁ, ତାପରେ ବାହାଘର। କ'ଣ ମୁଁ ଠିକ କଥା କହିଲା ନାହିଁ?
ଠିକ୍ ଅଛି ଜେଜେମା, ମୁଁ ବାସ୍ ଏତିକି ଚାହୁଁଛି ଯେ ବାହାଘରକୁ ନେଇକି ନତାଶା ଉପରେ କିଛି ବି ପ୍ରେସର ନ ପଡ଼ୁ, ନହେଲେ ତାକୁ କଷ୍ଟ ହେବ।
ହେ ଭଗବାନ, ଏତେ ସବୁ ହେଲା ପରେ ବି ମୋ ସୁନ୍ଦରୀ ସେ ଉପର ମୁହିଁକି ଏତେ ଭଲ ପାଉଛି, ଏ ତା ବିଷୟରେ କିଛି ଶୁଣିବାକୁ ରାଜି ନୁହଁ।
ପିସନାନୀ, ବାହାଘରଟା ଆମ ଲାଇଫ୍ର ସବୁଠୁ ବଡ଼ ଇମ୍ପର୍ଟାଣ୍ଟ ପାର୍ଟ। ମୋତେ ତ ଲାଗୁଛି ଆମେ ତାର ବାହାଘର କରେଇଦେବାଟା ଠିକ୍ କଥା ନୁହେଁ।
ଧନ, ତୁ ବେଳେବେଳେ କ'ଣ କହୁଛୁ ତୋ କଥା ମୁଁ କିଛି ବୁଝିପାରୁନି। ଆରେ ମା, ତୁ ସୁନ୍ଦରୀର ଭଲ ଚାହୁଁଛୁ ନା ଚାହୁଁନୁ? ହଁ, ଆରେ ମୁଁ ଏଇଥିପାଇଁ ତା ବାହାଘର କରୁଛି, ଯଦି ସେ ଉପର ମୁହିଁ ନାଟକ କରୁଥିବ ତାହେଲେ ସମସ୍ତଙ୍କ ସାମ୍ନାରେ ତା ଅସଲ ଚେହେରା ଧରା ପଡ଼ିଯିବ, ଆଉ ଆମ ପରିବାର ବି ତା ଶିକାରୁ ବଞ୍ଚିଯିବ। ଆଉ ଯଦି ସେ ନାଟକ ନ କରୁଛି ତାହେଲେ ଉପର ମୁହିଁର ଜୀବନଟା ଖୁସି ଖୁସିରେ ବିତିଯିବ, ବାସ୍ ଦିଟାକ ଫାଇଦା ମିଳିବ। ଆଉ କ'ଣ?
ଜେଜେମା, ତମେ ଠିକ୍ କହୁଛ। ଆଉ ମୁଁ ଏଇଟା ବି କହୁନି ଯେ ତମ ପ୍ଲାନ୍ ଭୁଲ ବୋଲି, କିନ୍ତୁ ଭଗବାନ କରନ୍ତୁ ଯାହା ବି କିଛି ହେଉଛି ନା ସେଟା ଭଲରେ ହଉ। ଆଉ ମୁକ୍ତି ଆମକୁ ଭୁଲ ନ ବୁଝନ୍ତୁ। ଆଫ୍ଟର ଅଲ୍ ମୁକ୍ତି ନତାଶାଙ୍କର ଭଲ ହିଁ ଚାହାନ୍ତି।
ମୋ ସୁନ୍ଦରୀ ତ ସେ ଉପର ମୁହିଁରେ ଖୁସି ଚାହୁଁଛି, ହେଲେ ସେ ଉପର ମୁହିଁ ସେ କ'ଣ ମୋ ସୁନ୍ଦର ଖୁସି ଚାହୁଁଛି?
ଆପଣମାନେ ଏମିତି ଭାବନ୍ତୁନି କି ମୁଁ କୋଉ ପାଗଳ କି ଇମେଚର। ଆକ୍ଚୁଆଲି ମୁଁ ଜଣେ ବହୁତ ସେନ୍ସିବଲ୍ ଆଣ୍ଡ ମ୍ୟାଚୁର ପର୍ସନ୍। ହେଲେ ସେ କଥା କ'ଣ କି ମୁଁ ବେଳେବେଳେ ଓଭର ଏକ୍ସାଇଟମେଣ୍ଟ ହେଇଯାଏ। ଆପଣମାନେ ବିଶ୍ୱାସ କରିବେନି ଜାଣିଲେ, ଏବେ ଏବେ ମୋ ସହିତ ଯାହା ହେଇଛି ଆଗରୁ କେବେ ହେଇନଥିଲା। ମୁଁ ନିଜେ ବି ଜାଣିନି ମୁଁ କ'ଣ କ'ଣ ସବୁ କହିଯାଉଛି। You know, over excitement ସହିତ ଟିକେ ଟିକେ ନର୍ଭସ୍ ଫିଲ୍ ହେଉଛି।
Natasha, you are looking wow, pretty, pretty.
Pretty?
Yes, very pretty. ଏବେ ଯିବା?
କୁଆଡ଼େ?
ନାଇଁ, ତମେ କହିଥିଲ ନା କି ତମର ମୋ ସହିତ କିଛି କଥା ଅଛି। ଚାଲ, ଆମେ ଏବେ ଡିନରରେ ଯିବା।
ହେଲେ ମୁଁ କେତେବେଳେ କହିଲି ବାହାରକୁ ଯିବା ପାଇଁ?
ନାଇଁ, ମାନେ ତମେ କହୁଥିଲ ନା କିଛି କଥା ହେବା ପାଇଁ ମୋ ସହିତ, ଦୁହେଁ ଦୁହିଁଙ୍କ ବିଷୟରେ ଭଲସେ ଜାଣିବା ପାଇଁ।
ସେ କଥା ଠିକ୍ ଯେ, ହେଲେ ଆମେ ଘରେ ରହିକି ବି ତ କଥା ହେଇପାରିବା ନା। କ'ଣ ହେଲା, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ସେମିତି କିଛି କଥା ନାହିଁ।
ତାହେଲେ ଠିକ୍ ଅଛି, ଚାଲ ମୋ ସାଙ୍ଗରେ।
ଆପଣମାନଙ୍କର ମୁଁ ପସନ୍ଦ ଆସୁଛି କି ନାହିଁ? At least all the best ତ କୁହନ୍ତୁ।
All the best.
Thank you, thank you very much.